ଚାଷୀଙ୍କ ଆକାଉଣ୍ଟକୁ ଆସୁଥିବା କାଳିଆ ଯୋଜନା ଟଙ୍କାକୁ ନେଇ ବଡ଼ ଧରଣର ଚଞ୍ଚକତା ଅଭିଯୋଗ। ଜାଲ ଆକାଉଣ୍ଟ ଖୋଲି ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏକୋରି ପଞ୍ଚାୟତ ଅଲେଖଗୁଡ଼ା ଗାଁର ଚାଷୀ। ଗତ 3 ବର୍ଷ ଧରି କାଳିଆ ଟଙ୍କା ହଡ଼ପ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
କାଳିଆ ଟଙ୍କା ହଡ଼ପ, ଚାଷୀଙ୍କ ନାଁରେ ଜାଲ ଆକାଉଣ୍ଟ ଖୋଲି ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏକୋରି ପଞ୍ଚାୟତ ଅଲେଖଗୁଡ଼ା ଗାଁରୁ ଆସିଛି ଅଭିଯୋଗ। ଅଲେଖଗୁଡ଼ା ଗାଁର ଚାଷୀ 2019 ମସିହା ପର୍ଯ୍ୟନ୍ତ କାଳିଆ ଟଙ୍କା ସହାୟତା ରାଶି ପାଉଥିଲେ। 2019 ମସିହା ପରଠୁ ସେମାନଙ୍କ ଆକାଉଣ୍ଟକୁ ଆଉ କାଳିଆ ଟଙ୍କା ଆସିଲାନି। କରୋନା ସମୟରେ ଟଙ୍କା ଆସିନଥିବା ଭାବି ଚୁପ୍ ରହିଥିଲେ ଗ୍ରାମବାସୀ। କିନ୍ତୁ ତଥ୍ୟ ବାହାର କରିବାରୁ ଜାଣିପାରିଥିଲେ ଯେ ଅର୍ଥ ଏକ ଘରୋଇ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ସେଇ ଟଙ୍କା ବି ଉଠିଛି। ସେଇ ବ୍ୟାଙ୍କରେ ଆକାଉଣ୍ଟ ନଥିବା ବେଳେ କିପରି କାଳିଆ ଟଙ୍କା ଗଲା, ଏହାର ତଦନ୍ତ କରିବାକୁ ଚାଷୀ ଦାବି କରିଛନ୍ତି।
କୋନେ କାଇ ସେ ଚାଲେ ଆମକେ ଉଠେ ଗଲେ ନିଏ ଏକା ବୋଲବେ, କୋନତି ଗଲେ ନିଏ ଏକା ବୋଲବେ। 9 ଲାଖ ତା ମିଲତେ ରଲା, ଏବେ ନା ମିଲେ।
କେତେ ଦିନ ନାଇଁ ମିଳିବ?
ହଇଲା ଏବେ 3-4 ବର୍ଷ ନା ମିଲସି ଅଛି।
ଏ ବ୍ୟାଙ୍କ ଥାନ କଲେ କାଇ ବୋଲସି ଯେ?
ନିଏ ତୋର ପଇସା ବୋଲସି, ଉଠାଇଲିସ୍ ବେ ବୋଲସି।
କାଳିଆ ଯୋଜନା ଡାବୁକେ କୋନାଇ କହି ଦେଲା ଚାଲେ ଆମେ ଚେକ୍ କରାଇ ଗଲେ ଷ୍ଟେଟ୍ ବ୍ୟାଙ୍କ, ତମର ପଇସା ଆଇସିସି ବ୍ୟାଙ୍କ ଗଲା ବଲବା। ଆଇସିସି ବ୍ୟାଙ୍କ ଆମେ ଖାତା ନା କଲୁ, କୋନାଇ କଲା ଚାଲେ ଆଇସିସି ବ୍ୟାଙ୍କ ଆମକେ ନବୀନ ସରକାର ଦେସି ଅଛି, ମୋଦି ସରକାର ଦେସି ଅଛି, କାଇଟା ଯାଇ କାଇସି ଅଛି।
ଚାଷୀମାନେ ଏନେଇ ପ୍ରଥମେ କୋଷାଗୁମୁଡ଼ା ବ୍ଲକ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଗାଁର 30ରୁ ଅଧିକ ଚାଷୀଙ୍କ ଅର୍ଥ 3 ବର୍ଷ ହେବ ହେରଫେର ହୋଇଛି। ଆଧାର କାର୍ଡ ସେହି ବ୍ୟାଙ୍କରେ ମଧ୍ୟ ଲିଙ୍କ ରହିଛି। ପ୍ରାଥମିକ ତଦନ୍ତରେ ଜାଲ ଆକାଉଣ୍ଟ ଖୋଲାଯାଇ 30 ଜଣ ଚାଷୀଙ୍କ କାଳିଆ ଟଙ୍କା ହଡ଼ପ କରାଯାଇଥିଲା। ଏହି ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ତେବେ କିଏ ଏହି ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛି ଏବଂ ଟଙ୍କା ଉଠାଉଛି, ସେ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଏନେଇ ଏସ୍ଡିପିଓ କହିଛନ୍ତି, ଘଟଣା ସମ୍ପର୍କରେ ତଦନ୍ତ କରାଯିବ, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡାବୁ ଉଠସି, ଡାବୁ ଉଠସି ବୋଲলাই। ଆମେ ଖାତା ପତ୍ର ଦେଖାଇଲୁ, ପାସ୍ ବହି ନାଇଁ, ତମର ପାସ୍ ବହି ତାନେ ଡାବୁ ନିଆଇ। I ବେକରେ କିସକୁ ବେକେ କାଟା ଆଲେ ଆଇତି ଗଲା। ଆଇତା ତ ପାସ୍ ବହି ନା କଲୁ ନେ, ଆଇତି ଡାବୁ ନା ଉଠାଉ, କେନ୍ତି କରି ଗଲା ଆଜ୍ଞା? ଇଟା କାଜେ ଆମେ ସବୁ ପଚାରି କରି ଯୋ ଆଜ୍ଞା ମାନ ଲୋକ ଯୋ।
ଏମାନଙ୍କର ଖାତା ଆଇସିସି ବ୍ୟାଙ୍କ ଆଇସି କିଓସ୍କ ବ୍ୟାଙ୍କରେ ଥିଲା ଆଜ୍ଞା, କୁଡ଼ିଙ୍ଗାରେ।
କୋଉ ବ୍ୟାଙ୍କର ସେଟା?
ସେଇଟା ଆମର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚର ଥିଲା, ଆଇସିସି କିଓସ୍କ ବ୍ୟାଙ୍କର ଖାତାଟା।
ଆଚ୍ଛା, କେତେ ଦିନ ହେଲା ଏମାନଙ୍କର ପଇସା ମିଳୁନାହିଁ?
ତାଙ୍କର ପାଇନାହାନ୍ତି ଆଜ୍ଞା, 8-9 କିସ୍ତି ପାଇନାହାନ୍ତି। ତାଙ୍କେ 2 କିସ୍ତି ବର୍ତ୍ତମାନ ପାଇଛନ୍ତି, 8-9 କିସ୍ତି ପାଇନାହାନ୍ତି ତାଙ୍କେ।
ତ ସେଠିକି ଗଲା ପରେ କ'ଣ କହୁଛି କିଓସ୍କ ବାଲା?
କିଓସ୍କ ବାଲା ତମର ଆକାଉଣ୍ଟରୁ କାଳିଆ ପଇସା ଛବ ନାହିଁ ବୋଲୁଛନ୍ତି କିଓସ୍କ ବାଲା।
ଆଚ୍ଛା।
ଆମର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଅଲେଖଗୁଡ଼ା ଗ୍ରାମର ଗୋଟେ ରିପୋର୍ଟ ଆସିଛି, ତାଙ୍କର କାଳିଆ ଯୋଜନାର କିସ୍ତି ସେମାନେ ପାଇନାହାନ୍ତି। ତାର ଗୋଟେ ପ୍ରିଲିମିନାରୀ କରି ବିଡ଼ିଓ କୋଷାଗୁଡ଼ା ଦେଲା ପରେ ତାର ତଦନ୍ତ ଆଗକୁ ବଢ଼ିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଚାଷୀଙ୍କ ଅଜାଣତରେ କିପରି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇ ଟଙ୍କା ଉଠିଲା? ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁନି ତ? ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।